ସୟଦ ଅଶଫକ ଅଲ୍ଲୀ ଓରଫ ଜି ବାବୁ, ସୟଦ ଇଫ୍ତିଖାର ଅଲ୍ଲୀ ଓରଫ ଚିତୁ, ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ, ଅମଜାଦ ଖାନ ଓରଫ ମୁନ୍ନା, ଟିଟୋର ସଡୁ। ଏମାନେ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ। ଜି ବାବୁ ବୁଝୁଥିଲା ଟିଟୋର ବେଆଇନ ବନ୍ଧୁକ ବେପାର, ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ। ସେହିପରି ଟିଟୋ ନାଁରେ ଦାଦାବଟି ମାଗିବା, ସଂଗଠିତ ଅପରାଧ, ଅପହରଣ ଆଦି ଚିତୁ ଇସାରାରେ ଚାଲିଥିଲା। ଆଉ ଏସବୁ ହିସାବ ନିକାଶ କରୁଥିଲା ଟିଟୋର ସଢୁ ମୁନା। ବେଆଇନ ଆର୍ଥିକ କାରବାର ଠାରୁ ଆରମ୍ଭ କରି ବ୍ୟବସାୟର ହିସାବ ରଖୁଥିଲା ମୁନା। ଗିରଫ ପରେ ଏମାନଙ୍କ ପାଖରୁ ମିଳିଛି ଏକ ମାଉଜର ଓ ଗୁଳି।
କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ। ଏସଟିଏଫ୍ ଟିମ୍ ଗୋଟେ ଲ୍ୟାଣ୍ଡ ଓନରମାନଙ୍କୁ ଇଣ୍ଟିମିଡେଟ୍ କରିବା, କଣ୍ଟ୍ରାକ୍ଟରମାନଙ୍କୁ ଇଣ୍ଟିମିଡେଟ୍ କରିବା, ଏକ୍ସଟର୍ସନ୍, ଚନ୍ଦା ଆଣ୍ଡ ଭତ୍ତା ଆଦାୟ କରିବା, ଦେନ୍ ଟେଣ୍ଡର ଫିକ୍ସିଂ କରିବା, ଯେଉଁ ଟେଣ୍ଡର ଯେଉଁ ପକାଇବେ ତାଙ୍କୁ ଧମକାଇକେ ଟେଣ୍ଡରକୁ ଫିକ୍ସ କରିକେ ନିଜ କାମ ନେବା, ଅଦରୱାଇଜ ନିଜର ଲୋକଙ୍କୁ କାମ ଦେବା ଏଗେନଷ୍ଟ ପେମେଣ୍ଟ ଅଫ୍ ମନି, ଏ ସବୁ ଆକ୍ଟିଭିଟି ତାଙ୍କର ଚାଲିଥିଲା।
ଟିଟୋର ଗିରଫ ପରେ ଏମାନେ ସମସ୍ତେ ଫେରାର ଥିଲେ। ବାଂଲାଦେଶ, କୋଲକାତା, ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ ରହି ଟିଟୋର କଳା ସାମ୍ରାଜ୍ୟକୁ ଚଳାଉଥିଲେ। କିଛିଦିନ ତଳେ ଘରକୁ ଟିଟୋର ଦୁଇ ଭାଇ ଓ ସଢୁ ଘରକୁ ଆସିଥିବା ବେଳେ ଏସଟିଏଫ୍ ଚଢ଼ାଉ କରି ସେମାନଙ୍କୁ ଧରିଛି। ସେପଟେ ଟିଟୋକୁ ସହଯୋଗ କରୁଥିବା ସହଯୋଗୀଙ୍କ ତାଲିକା ପ୍ରସ୍ତୁତ କରିଛି ଏସଟିଏଫ୍, ଯେଉଁଥିରେ ଅଛନ୍ତି 8 ଜଣ ମୋଷ୍ଟ ୱାଣ୍ଟେଡ୍। ତାଲିକାରେ ରହିଛି କିଛି ସରକାରୀ ଅଫିସରଙ୍କ ନାଁ।
ଏମାନେ ବହୁତ ଦିନ ହେଲା ଲୁଚିକେ ଥିଲେ after the case. According to our information, ସେମାନେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସବୁ ଏରିଆରେ ବି ଲୁଚି ଲୁଚିକି ରହୁଥିଲେ, ଇଭେଡ଼ିଂ ଆରେଷ୍ଟ। କାଲି ସେମାନଙ୍କୁ ଆମର ଖବର ମୁତାବିକ ସେମାନେ କେନ୍ଦ୍ରାପଡ଼ାକୁ ଆସିଥିଲେ and the STF team successfully apprehended them.
June 30, 2018, gangster ଟିଟୋକୁ ଯାଜପୁରରେ ଏନକାଉଣ୍ଟର କରିଥିଲା ଏସଟିଏଫ୍। ଖୋଳତାଡ଼ ବେଳେ ଟିଟୋ କ୍ରାଇମ୍ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ତଦନ୍ତକାରୀ ଦଳ। ଏହାପରେ ଟିଟୋ ଲିଙ୍କରେ 20ରୁ ଅଧିକ ସହଯୋଗୀଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏବେ ଟିଟୋର ଆର୍ଥିକ କାରବାର ନେଇ ଇଓଡବ୍ଲ୍ୟୁ ତନାଘନା କରୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।